ରାଜ୍ୟରେ ବଢ଼ି ଚାଲିଛି ନକଲି ଶିକ୍ଷକଙ୍କ ତାଲିକା। ବଲାଙ୍ଗୀରରୁ ବାଲେଶ୍ୱର ସବୁଠି ମାଳ ମାଳ ଫେକ୍ ଟିଚର। କାମ କରୁଛି କି ଫେକ୍ ସାର୍ଟିଫିକେଟ୍ର ସିଣ୍ଡିକେଟ୍? ବଲାଙ୍ଗୀର 5T ସ୍କୁଲର ଖୋଲିଲା ଗୁମର। ଏ ହେଲେ ହିନ୍ଦୀ ଶିକ୍ଷୟିତ୍ରୀ ମୃଣ୍ମୟୀ ପଣ୍ଡା। ବଲାଙ୍ଗୀର ପୁଇନ୍ତଳା ବ୍ଲକ ରଣ୍ଡା 5T ସ୍କୁଲରେ ଶିକ୍ଷକତା କରୁଥିଲେ। କିନ୍ତୁ ଫେକ୍ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବାରୁ ଏବେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। 2012ରୁ ମୃଣ୍ମୟୀ ସରକାରୀ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରି ଆସୁଥିଲେ। ଖାଲି ଇଏ ନୁହନ୍ତି, ବଙ୍ଗୋମୁଣ୍ଡା ସରକାରୀ ବାଳିକା ହାଇସ୍କୁଲର କଳା ଶିକ୍ଷୟିତ୍ରୀ ଆଲମା ଟପ୍ପୋ, ସଇଁତଳା ବ୍ଲକ ଗଣପତ୍ରାପାଲି ହାଇସ୍କୁଲର କଳା ଶିକ୍ଷକ ସଞ୍ଜିତ ପାଣି ମହାନନ୍ଦ ଓ ବେଲପଡ଼ା ବ୍ଲକ ଧରମସିଂ ହାଇସ୍କୁଲର ଶିକ୍ଷକ ବିରଞ୍ଚି ପ୍ରସାଦ ନାୟକ ବି ନକଲି ସାର୍ଟିଫିକେଟ୍ର କଳା କାରନାମାରେ ସାମିଲ। ଆଉ ପୋଲିସ ସେମାନଙ୍କୁ ଗିରଫ କରିବା ଆଗରୁ 3 ଜଣ ଫେରାର ହୋଇଯାଇଛନ୍ତି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା, ଏ ସମସ୍ତେ ହେଉଛନ୍ତି 5T ସ୍କୁଲର ଶିକ୍ଷକ। ଅର୍ଥାତ୍ ଯେଉଁଠି ସ୍ୱଚ୍ଛତା ରହିବା କଥା, ସେଠି ଚାଲିଛି ନକଲି ସାର୍ଟିଫିକେଟ୍ କାରସାଦି।
ଅରିଜିନାଲ ଯେଉଁ ସାର୍ଟିଫିକେଟ୍ ଦେଇ ସେମାନେ ଦେଉଛନ୍ତି, ସେଇଟା ଫେକ୍ ଅଛି କି ଜେନ୍ୟୁନ୍ ଅଛି, ତାକୁ କନସର୍ନ ୟୁନିଭର୍ସିଟି ଆଉ ବୋର୍ଡ଼ ଦ୍ୱାରା ହିଁ ତଦାରଖ କରିସାରିଲା ପରେ ହିଁ କାର୍ଯ୍ୟାନୁଷ୍ଠାନ ନିଆହେବ। ଆମେ ଗୋଟେ ତାଙ୍କୁ ଦେଇଛୁ, ସୋକଜ୍ ନୋଟିସ୍ ଦେଇଛୁ, ତା ଆଧାରରେ ଆମେ ଆକ୍ସନ୍ ନେବୁ।
ଯେଉଁ ରଣ୍ଡା ସ୍କୁଲର ଯେଉଁ ହିନ୍ଦୀ ଟିଚର ମୃଣ୍ମୟୀ ପଣ୍ଡାଙ୍କୁ ଏବଂ ଏହାର ଫରୱାର୍ଡ଼ ହେଉଛନ୍ତି। ଆଉ ଅନ୍ୟ ଯେଉଁ ତାର ସୋର୍ସ କେଉଁଠୁ ସେମାନେ ଆଣିଲେ, ସେ ନିଶ୍ଚିତ ଭାବରେ ଆମେ ସେଟା ତଦନ୍ତ ସମୟରେ ବାହାର କରିବୁ। ଭାବରେ ଫେକ୍ ସାର୍ଟିଫିକେଟ୍ ହେଲା ପରେ ଯଦି ତାଙ୍କୁ ମଗା ହେଇଥିବ, ନିଶ୍ଚିତ ଭାବରେ ସେମାନେ ଜାଣିଥିବେ ଯେ ଏଟା କେସ୍ ହେଇପାରେ ବୋଲି, ତ ସେଥିପାଇଁ ସେମାନେ ଫେରାର ହେଇଯାଇଥିବେ। କିନ୍ତୁ ନିଶ୍ଚିତ ଭାବରେ ତାଙ୍କୁ ଧରାହେବ।
ବଲାଙ୍ଗୀର ହେଉଛି ଭାତହାଣ୍ଡିରୁ ଗୋଟିଏ। ନୀଳଗିରି, ବାଲେଶ୍ୱର, ବାସୁଦେବପୁରରୁ ବି ନକଲି ଶିକ୍ଷକଙ୍କ ମାମଲା ସାମ୍ନାକୁ ଆସିଛି। ବାସୁଦେବପୁରର ସୁଦର୍ଶନ ଦାସ ଫେକ୍ ବିଇଡି ସାର୍ଟିଫିକେଟ୍ ଦେଇ ଶିକ୍ଷକତା କରି ଆସୁଥିଲେ। ଆଉ ଯେତେବେଳେ ଧରା ପଡ଼ିଲେ, ସେତେବେଳେ ଅବସରକୁ ଆଉ ମାତ୍ର ମାସେ ସମୟ। କାର୍ଯ୍ୟାନୁଷ୍ଠାନ ପୂର୍ବରୁ ସେ ଛୁଟିରେ ପଳାଇଛନ୍ତି। ଜଳେଶ୍ୱରର ଶିକ୍ଷୟିତ୍ରୀ ସ୍ୱର୍ଣ୍ଣଲତା ନାୟକ ନିଜ ଜନ୍ମ ତାରିଖକୁ 16 ବର୍ଷ ବଢ଼ାଇ ଶିକ୍ଷକତା କରି ଆସୁଥିଲେ। ସୂଚନା ଅଧିକାର ଆଇନ ବଳରେ ଦିଦିଙ୍କ ଜାଲିଆତି ଗୁମର ଖୋଲିବା ପରେ ତଦନ୍ତ ଆରମ୍ଭ ହୋଇଛି।
ନିରାକାର ହାଇସ୍କୁଲ ବୀଣାପଦାର ସୁଦର୍ଶନ ଦାସ ଜଣେ ଟିଚର ଚାକିରି କରିଥିଲେ ନକଲି ସାର୍ଟିଫିକେଟ୍ ଦେଇକି। ଆମେ ଜୁଲାଇରେ ଯେତେବେଳେ ରିପୋର୍ଟ ପାଇଲୁ 12ଟା ବେଳେ ଏବଂ 2ଟା ସୁଦ୍ଧା ଆମେ ତାକୁ ଚାକିରିରୁ ନିଲମ୍ବିତ କରିଛୁ, ପ୍ରୋସିଡ଼ିଂସ୍ ଅଛୁ, ଏଫଆଇଆର୍ ମଧ୍ୟ ଲଞ୍ଚ କରିଛୁ ଏବଂ ତାକୁ ତୁରନ୍ତ ଚାକିରିରୁ ବହିଷ୍କାର କରାଯିବ।
ସେ କନସର୍ନ ୟୁନିଭର୍ସିଟିକୁ ପଠାଇଥିଲୁ, ଯେହେତୁ ଆମେ ତାଙ୍କୁ ଗୋଟେ ଚାନ୍ସ ବି ଦେବା କଥା, ଇଏ ଫେକ୍ ଅଛି କି ନାହିଁ, ଲୋକ ତ ଗ୍ରିଭାନ୍ସ ଦେଉଛନ୍ତି। ତା ଭିତରେ କାର୍ଡ଼ 10ଟା ଆସିଯାଇଛି ଏବେ କି ସେଟା ସେ ୟୁନିଭର୍ସିଟି ଯେଉଁ ଇସ୍ୟୁ କରିଛି ସେ ୟୁନିଭର୍ସିଟିର ନାହିଁ, ତ ସେଥିପାଇଁ ତାଙ୍କ ଉପରେ ଆକ୍ସନ୍ ଆରମ୍ଭ ହେଇଯାଇଛି। ମତଲବ 30 କେସେସ୍ ଆମ ପାଖରେ ଥିଲା, ଯେଉଁଥିରେ 7ଟା ଏବେ ହେଇଗଲା ଡିସ୍ପୋଜ। ତ
ଏଠି ପ୍ରଶ୍ନ ଉଠୁଛି, ନିଯୁକ୍ତି ସମୟରେ ଜାଲ ସାର୍ଟିଫିକେଟ୍ ଧରାପଡ଼ିଲାନି କେମିତି? ନିଯୁକ୍ତି ସମୟରେ କିଭଳି ଯାଞ୍ଚ ହେଉଥିଲା? କେମିତି ବର୍ଷ ବର୍ଷ ଧରି ନକଲି ଶିକ୍ଷକମାନେ ସରକାରଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଚାକିରି କଲେ? ସରକାରୀ ତହବିଲରୁ ଦରମା ନେଲେ ନା ଅସାଧୁ ସରକାରୀ କର୍ମଚାରୀଙ୍କ ସହ ଥିଲା ଭିତିରି ବୁଝାମଣା?
ଏମାନଙ୍କ ଭିତରେ ସଲାସୁତୁରା ଅଛି, ତା ସେଥିପାଇଁ ର୍ୟାକେଟଟା ଚାଲିଛି। ନିହାତି ଭାବେ ଗୋଟେ ସ୍କାନର ମାନେ ଆସିବା ଦରକାର ଏବଂ ଗୋଟେ ସ୍ପେଶାଲ ଡ୍ରାଇଭ୍ ହେବା ଦରକାର। ଯଦି ସ୍ପେଶାଲ ଡ୍ରାଇଭ୍ ନ ହେବ, ତାହେଲେ ଏମିତି ଚାଲିବ, ଆମ ପିଲାମାନଙ୍କ ଭବିଷ୍ୟତ ଏମିତି ଅନ୍ଧାର ରହିବ।
ଯେଉଁମାନେ ଯାଞ୍ଚ ପ୍ରକ୍ରିୟାରେ ଜଡ଼ିତ ଥିଲେ, ସେଇମାନଙ୍କ ଅସାବଧାନତା ହେତୁରୁ ହେଇଛି ବା ଜ୍ଞାତସାରରେ ହେଇଛି, ସେମାନେ ଆର୍ଥିକ ଉତ୍କୋଚ ନେଇ ଏଟାକୁ କରିଛନ୍ତି। ଏଟାକୁ ତୁରନ୍ତ ଧରିବା ଉଚିତ ଏବଂ ଯେଉଁମାନେ ଜାଲ ସାର୍ଟିଫିକେଟ୍ ଦେଇକରି ନିଯୁକ୍ତି ପାଇଛନ୍ତି, ସେ ପଇସା ତାଙ୍କଠାରୁ ସମ୍ପୂର୍ଣ୍ଣ ରିକଭର ହେବା ଉଚିତ।
ଏବେ ଅପେକ୍ଷା, ରାଜ୍ୟରୁ କେତେ ଶୀଘ୍ର ମୂଳପୋଛ ହେଉଛନ୍ତି ନକଲି ଶିକ୍ଷକ। Bureau report, OTV.